ରଶ୍ମିରଞ୍ଜନ, ଉପକୂଳ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ଏବେ ବି ସଂଖ୍ୟା କମୁନାହିଁ ଏବଂ ବାଲେଶ୍ୱରରେ ଆଜି ତ 397 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କାରଣ କ'ଣ କୁହାଯାଉଛି? ଟେଷ୍ଟିଂ ବଢ଼ୁଛି ସେଇଥିପାଇଁ ପଜିଟିଭ୍ ବାହାରୁଛି ନା ବାସ୍ତବରେ ବିଭିନ୍ନ ଅଞ୍ଚଳରୁ ପଜିଟିଭ୍ ବର୍ତ୍ତମାନ ଅଧିକ ହେଉଛି?
ଦେଖନ୍ତୁ ଉଦିତ, ଯେ ଉତ୍ତର ଓଡ଼ିଶାର ବାଲେଶ୍ୱର ହେଉଛି ଏକ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ଏହି ଜିଲ୍ଲା ବର୍ତ୍ତମାନ ଆମେ ଦେଖୁଛୁ 397 କରୋନା ପଜିଟିଭ୍ ନୂଆ ସଂକ୍ରମିତଙ୍କ ଚିହ୍ନଟ ହୋଇଛନ୍ତି, ଯାହା ଚିନ୍ତାର କାରଣ। କେବଳ ଆପଣ ଆଜି ଗୋଟେ ଦିନର କଥା ନୁହେଁ, ଯଦି ଆପଣ ଏ ବିଗତ 10 ଦିନର ବା 12 ଦିନର ଚିତ୍ର ଆପଣ ଦେଖିବେ, ପ୍ରତ୍ୟେକ ଦିନ 200 ଉପରେ ରହୁଥିଲା କରୋନା ପଜିଟିଭ୍ ହାର। କିନ୍ତୁ ଆଜି ଯାହା ଏ ଯେଉଁ ନୂଆ ଗ୍ରାଫ ଯେଉଁ ଆସିଛି, ଏ ଗ୍ରାଫ ପୁଣି ଥରେ ଉପରମୁହାଁ ହେଇଛି, ଅର୍ଥାତ୍ ପାଖାପାଖି 400 ଛୁଇଁଛି କରୋନା ନୂଆ ପଜିଟିଭ୍ ହାର। ତେବେ ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ଯେ ପ୍ରକୃତରେ ଜିଲ୍ଲାରେ ଏତେ ସଂକ୍ରମିତ ହେବାର କାରଣ କ'ଣ ଏବଂ କେଉଁଠି ଏତେ ସଂଖ୍ୟକ ବାହାରୁଛି, ସେ ବିଷୟରେ ଯଦି ଆମେ ଅଧିକ ଆଲୋଚନା କରିବା ତାହେଲେ ଗୋଟେ କଥା ସ୍ପଷ୍ଟ, ଏବଂ ଏ ସମ୍ପର୍କରେ ଗତକାଲି ମଧ୍ୟ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଯେଉଁ ସୂଚନା ଦେଇଛନ୍ତି ଯେ ଜିଲ୍ଲାରେ କରୋନା ଯେଉଁ ଚିହ୍ନଟ ହେଉଛନ୍ତି ବା ଯେଉଁମାନଙ୍କର ଟେଷ୍ଟିଂ କରାଯାଉଛି, ଏ ଟେଷ୍ଟିଂ ହାର ସବୁଠାରୁ ଏବେ ଅଧିକ ରହିଛି ଏବଂ ଆଗରୁ ମାତ୍ର 1200ରୁ 2000 ଭିତରେ ରହୁଥିଲା, ବର୍ତ୍ତମାନ ଦେଖାଯାଉଛି 4000ରୁ ଅଧିକ ଟେଷ୍ଟିଂ କରାଯାଉଛି, ଯେଉଁଠିକି ଅଧିକ ସଂକ୍ରମିତ ଚିହ୍ନଟ କରାଯାଉଛନ୍ତି। ତା ସହିତ ଇଏ ପଡ଼ୋଶୀ ପଶ୍ଚିମବଙ୍ଗକୁ ସଂଲଗ୍ନ କରୁଛି ବାଲେଶ୍ୱର ଜିଲ୍ଲା ଏବଂ ପଡ଼ୋଶୀ ପଶ୍ଚିମବଙ୍ଗ ଲୋକମାନଙ୍କର ଅବାଧ ପ୍ରବେଶ ଏବଂ ପ୍ରସ୍ଥାନ ଇଏ ଗୋଟେ ମଧ୍ୟ କାରଣ ହୋଇପାରେ, ଯେଉଁ କାରଣ ପାଇଁ ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମିତଙ୍କ ହାର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ପୋଲିସ ଏବଂ ଯେଉଁ ପ୍ରଶାସନ ଇଏ ଯେଉଁଭଳି ଭାବରେ ଲୋକମାନଙ୍କ ଉପରେ କଡ଼ା ନଜର ରଖିବା କଥା ବା ପୁରା ଯେତେବେଳେ ଅନଲକ୍ ହେଇନାହିଁ ସେତେବେଳେ ଯେଉଁଭଳି ଭାବରେ ଧରପଗଡ଼ କରିବା କଥା ବା ଯେଉଁଭଳି ଚେକିଂ କରିବା କଥା ଇଏ ମଧ୍ୟ କରାଯାଉ ନାହିଁ, ଯେଉଁ କାରଣ ପାଇଁ ଲୋକଙ୍କର ଜନଗହଳି ହେଉଛି। ଏବଂ ଆପଣ ଦେଖନ୍ତୁ, ମୋ ପଛର ଚିତ୍ରରୁ ମଧ୍ୟ ଉପଲବ୍ଧି କରିପାରୁଥିବେ, ଇଏ ହେଉଛି ସହରର ଏକ ପ୍ରମୁଖ ଫଳ ବଜାର ଏବଂ ଫାଣ୍ଡି ଛକ। ଏଠି ଲୋକଙ୍କର ଯେଉଁଭଳି ଭାବରେ ମାର୍କେଟ ଖୋଲିବା ମାତ୍ରେ ଗହଳି ହେଉଛି, ତା ଉପରେ ରୋକ ଲାଗିବାରେ କେଉଁଠି ନା କେଉଁଠି ପ୍ରଶାସନ ବିଫଳ ହେଉଛି। ଏସବୁ ଅନେକ କାରଣ ପାଇଁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲା ଗୋଟେ ହଟସ୍ପଟ୍ ଜୋନ୍ରେ ପରିଣତ ହୋଇଛି। ପ୍ରଶାସନ ଯେଉଁ କଥା କହୁଛି ଯେ ଟ୍ରେସିଂ, ଟେଷ୍ଟିଂ ଏବଂ ଟ୍ରିଟିଂ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଏ କଥା ମଧ୍ୟ ଦେଖାଯାଉଛି କେଉଁଠି ନା କେଉଁଠି ଏଥିରେ ମଧ୍ୟ ପ୍ରଶାସନ ବିଫଳ ହେଉଛି, ଯେଉଁ କାରଣ ପାଇଁ କରୋନା ସଂକ୍ରମିତ ହାର ବୃଦ୍ଧି ପାଇବା ଲାଗିଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଯଦି ଆମେ କହିବା, ବାଲେଶ୍ୱର ଜିଲ୍ଲାରେ ଯଦିଓ ଇଏ ଏକ ହଟସ୍ପଟ୍ ଜୋନ୍ ଭିତରେ ଆସୁଛି, ଏଠି ଯେତିକି ଭ୍ୟାକ୍ସିନ୍ ଆସିବା କଥା ଭ୍ୟାକ୍ସିନ୍ ମଧ୍ୟ ଲୋକଙ୍କ ପାଖରେ ଦିଆଯାଇ ପାରୁନାହିଁ, ଯେଉଁ କାରଣ ପାଇଁ ଲୋକଙ୍କ ଭିତରେ ଅସନ୍ତୋଷ ମଧ୍ୟ ଅନ୍ୟପଟେ ବୃଦ୍ଧି ପାଇଛି। ଗତ 2 ଦିନ ତଳେ ଆମେ ଯେଉଁ ଚିତ୍ର ଦେଖେଇଥିଲୁ, ଲୋକଙ୍କ ଭିତରେ ଯେଉଁଭଳି ଭାବରେ ଭ୍ୟାକ୍ସିନ୍ ପାଇଁ ଠେଲା ପେଲା ଏବଂ ଟଣା ଓଟରା ପରିସ୍ଥିତି ଲାଗି ରହିଥିଲା, ଇଏ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ମଧ୍ୟ ଚିନ୍ତା ବଢ଼ାଇଛି। ଆଜି ମଧ୍ୟ ଆମକୁ ଅନେକ ଲୋକ ଫୋନ୍ ଯୋଗେ କହିଥିଲେ ଯେ ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଭ୍ୟାକ୍ସିନ୍ ମିଳୁନାହିଁ, ଯେଉଁଥିପାଇଁ ସିନିୟର ସିଟିଜେନ୍ ମାନେ ଯାଉଛନ୍ତି, ସେମାନେ ଅନେକାଂଶରେ ମଧ୍ୟ ବିଫଳ ହେଉଛନ୍ତି।
ନିଶ୍ଚିତ ରଶ୍ମିରଞ୍ଜନ, ଇଏ ହେଉଛି ବିଭିନ୍ନ କାରଣ ଯେଉଁଥିପାଇଁ କି ବାଲେଶ୍ୱରରେ ବର୍ତ୍ତମାନ ସଂକ୍ରମଣ କମୁନାହିଁ ଏବଂ ପ୍ରତିଦିନ 200ରୁ ଅଧିକ ଏବଂ ଆଜି 397 ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେବଳ ବାଲେଶ୍ୱର ଜିଲ୍ଲାରୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମର ବ୍ୟୁରୋ ଚିଫ୍ ବାଲେଶ୍ୱର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସପ୍ତାହାନ୍ତ ସଟ୍ଡାଉନ୍ ପରେ ଆଜି ସୋମବାର, ଶନିବାର ଏବଂ ରବିବାର 2 ଦିନ ମାର୍କେଟ ବନ୍ଦ ରହିଥିବାରୁ ଆଜି ପରିବାଠାରୁ ଆରମ୍ଭ କରି ଜିନିଷପତ୍ର କିଣିବା ଲାଗି ମାର୍କେଟରେ ଭିଡ଼ ଦେଖିବାକୁ ମିଳିଛି। ଉପକୂଳର 13ଟି ଜିଲ୍ଲାରେ ଦିନ 1 ପର୍ଯ୍ୟନ୍ତ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ। ଭିଡ଼ ନିୟନ୍ତ୍ରଣ ପାଇଁ କଟକର ବିଭିନ୍ନ ସ୍ଥାନରେ ଡିସିପି ପ୍ରତୀକ ସିଂ ନିଜେ ବୁଲି ତଦାରଖ କରୁଛନ୍ତି।
ଏ କହିବି କି ଏଇଟା ଆପଣଙ୍କର ନିଜ ସୁରକ୍ଷା ପାଇଁ ଅଛି, ୟାକୁ ଗୋଟେ ଏନଫୋର୍ସମେଣ୍ଟ ହିସାବରେ ଭାବନ୍ତୁ ନାହିଁ, ଆପଣଙ୍କର ପ୍ରୋଟେକ୍ସନ୍ ପାଇଁ ହିଁ ଏସବୁ କରାଯାଉଛି। ରେଗୁଲାରଲି ଆମ ତରଫରୁ ବାଇକ୍ ଉପରେ ଲୋକ ଯାଇ ଯାଇକି ଚେକ୍ କରୁଛନ୍ତି, ଯେଉଁଠି ବି ଆମକୁ ଇନଫର୍ମେସନ୍ ମିଳୁଛି ସେ ସବୁ ଜାଗା ଯାଇକି ଆମେ କ୍ରାଉଡ଼କୁ ବି କଣ୍ଟ୍ରୋଲ କରୁଛୁ। ଆମର କଣ୍ଟ୍ରୋଲ ରୁମ୍ରେ ରେଗୁଲାରଲି ଆମକୁ କଲର୍ସ କଲ୍ କରୁଛନ୍ତି, ଆମକୁ ଜଣାଉଛନ୍ତି। ଆମ ତରଫରୁ ବି କୁହାଯାଇଛି ଲୋକଙ୍କୁ କି ଡାଇଲ୍ 100ରେ ଆପଣ ଜଣାନ୍ତୁ ଯେଉଁଠି ବି ଯେଉଁ କୋଭିଡ଼ ନିୟମକୁ ଭାଇଲେସନ୍ କରୁଛନ୍ତି, ଲୋକ କ୍ରାଉଡ଼ିଂ କରୁଛନ୍ତି, और ଆମକୁ କଲ୍ ମଧ୍ୟ ଆସୁଛି, ଆମେ ଯାଇକି ତାକୁ ଇଏ କରୁଛୁ। और ତଥାପି ଯେହେତୁ ବହୁତ କଞ୍ଜେଷ୍ଟେଡ଼ ଏରିଆ ଅଛି, ଦୁଇ ତିନି ଜଣ ବାହାରିଗଲେ ବି ସେଇଟା ଦେଖାଯାଉଛି କି ଏଠି କ୍ରାଉଡ଼ିଂ ଅଛି, ତ ତା ଉପରେ ବି ଆମେ ନଜର ବନାଇକି ରଖିଛୁ।
କରୋନା ସ୍ଥିତି ଅଳ୍ପ ନ ସୁଧୁରିବା ଆଗରୁ ହିଁ ଲୋକେ ପୁଣି ବେଫିକର। କରୋନା ଗାଇଡଲାଇନ୍ ମାନୁନାହାନ୍ତି ଲୋକେ। ପୋଲିସ ପ୍ରଶାସନର ବାରମ୍ବାର ସଚେତନତା ଅଭିଯାନ ସତ୍ତ୍ୱେ ଲୋକେ ନିୟମ ମାନୁନାହାନ୍ତି। ସେଥିପାଇଁ ରାଜଧାନୀର ଅନେକ ଦୋକାନକୁ ସିଲ୍ କରିଛି ପୋଲିସ। ମୋବାଇଲ ବିକ୍ରି କରାଯାଉଥିବାରୁ ଭୁବନେଶ୍ୱର ବାପୁଜୀ ନଗରରେ କେତେକ ଦୋକାନକୁ ସିଲ୍ କରାଯାଇଛି। କଟକ ପୁରୀ ରୋଡରେ 18ଟି ଦୋକାନରେ ବି ପଡ଼ିଲା ତାଲା। 6ଟି ଜୋନ୍ର 42ଟି ଦୋକାନ ସିଲ୍ ସହିତ ଜରିମାନା ଆଦାୟ କରାଯାଇଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅତୁଲ୍ୟ ବାଉଦ ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଭୁବନେଶ୍ୱରରେ କେଉଁ କେଉଁ ଦୋକାନୀ ଗୁଡ଼ିକୁ ଆଜି ସିଲ୍ କରାଯାଇଛି ଏବଂ କେଉଁ ନିୟମର ସେମାନେ ଖିଲାପ କରୁଥିଲେ ବା ମାନୁନଥିଲେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି?
ଉଦିତ, ବଡ଼ କଥା ହେଉଛି, ଦେଖନ୍ତୁ, ଟିକିଏ କୋହଳ ହେଲା ମାନେ ଲୋକେ ବେଫିକର ହେଉଛନ୍ତି।
ଖୁଲମ ଖୁଲା ବ୍ୟବସାୟ କରୁଛନ୍ତି। ସମୟରେ କୋହଳ କରାଯାଇଛି, କିନ୍ତୁ ଯେଉଁଗୁଡ଼ିକ ଏମର୍ଜେନ୍ସି ସର୍ଭିସ୍ ଆସୁନାହିଁ ସେ ଦୋକାନ ମଧ୍ୟ ଖୋଲାଯାଉଛି। ପ୍ଲାଷ୍ଟିକ୍ ବାଲ୍ଟି କଥା କୁହନ୍ତୁ, ମୋବାଇଲ ଦୋକାନ କୁହନ୍ତୁ, ରସି ଦୋକାନ କୁହନ୍ତୁ, ଏମିତି ଅନେକ ଦୋକାନ ଖୋଲା ରହୁଛି। କୋଭିଡ ଗାଇଡ଼ଲାଇନକୁ ଖୁଲମ ଖୋଲା ଉଲ୍ଲଂଘନ କରାଯାଉଛି ଏବଂ ଲୋକଙ୍କ ଭିଡ଼ ମଧ୍ୟ ବେଶ ଦେଖିବାକୁ ମିଳୁଛି। ଗତ 2 ଦିନ ତଳେ ପଦକ୍ଷେପ ନିଆଯାଇଥିଲା, 1 ନମ୍ବର ହାଟରେ ମଧ୍ୟ ଏଇ କୋଭିଡ ଗାଇଡ଼ଲାଇନ ଉଲ୍ଲଂଘନ କରାଯାଉଥିଲା, ଯେଉଁଥିପାଇଁ ସିଲ୍ କରାଯାଇଥିଲା। ଏବଂ ଆଜି ସକାଳୁ ସକାଳୁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆକ୍ସନ ମୋଡକୁ ଆସିଛି ପୋଲିସ ଏବଂ ଯେଉଁଠି କୋଭିଡ ଗାଇଡ଼ଲାଇନ ଉଲ୍ଲଂଘନ ହେଉଛି, କାଳେ ସଂକ୍ରମଣ ବଢ଼ିବ ସେ ଭୟ ରହୁଛି, ସେ ଜାଗାରେ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଚଢ଼ାଉ କରାଯାଉଛି। ସିଧାସଳଖ ଆମ ସହିତ ରହିଛନ୍ତି କ୍ୟାପିଟାଲ ଜୋନ୍ 1 ACP ରହିଛନ୍ତି ମାନସ ରଞ୍ଜନ ଗଡ଼ନାୟକ, ତାଙ୍କ ସହିତ ଆଲୋଚନା କରିବା, ଯିଏ ଆଜି ସକାଳୁ ପୁରା ଟିମ୍ ନେଇ ଚଢ଼ାଉ କରିଥିଲେ ଏବଂ ଅନେକ ମୋବାଇଲ ଦୋକାନ, ମଦ କାଉଣ୍ଟରକୁ ସିଲ୍ କରାଯାଇଥିଲା। ସାର୍, ପଦକ୍ଷେପ ଏମିତି ହଠାତ୍ ଆକ୍ସନ ମୋଡକୁ କାହିଁକି?
ଦେଖନ୍ତୁ, ପ୍ରଥମରୁ ହିଁ କଟକଣାକୁ ଜାରି ରଖାଯାଇଛି ଏବଂ ବିଭିନ୍ନ ଜାଗାରେ ନାକା ପୋଷ୍ଟ ଚେକ୍ ହେଉଛି ଏବଂ ସରପ୍ରାଇଜ୍ ଚେକ୍ ମଧ୍ୟ ମାର୍କେଟ ହେଉଛି। ଏବଂ ସେ ଭିତରେ ଆମର ବାପୁଜୀ ନଗର ବି ବନ୍ଦ କରାହେଇଥିଲା, ସିଲ୍ କରାହେଇଥିଲା। କିନ୍ତୁ ଆଜି ସକାଳୁ ଆମେ ବର୍ତ୍ତମାନ ଲୋକମାନଙ୍କୁ ଏତିକି ଆମେ ଜଣାଇବାକୁ ଚାହୁଁଛୁ ଯେ ସମସ୍ତେ ସାବଧାନ ରୁହନ୍ତୁ ଏବଂ ସାବଧାନ ହେଲେ ନିଶ୍ଚିତ ଭାବରେ ସଂକ୍ରମଣ ବନ୍ଦ ହେବ। କିନ୍ତୁ ଯଦି ଆମେ ଅସାବଧାନତା ରହିବା ଏବଂ ସଚେତନ ନ ରହିବା, ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣକୁ ଆମେ ରୋକିବାଟା ହୁଏତ ଆମକୁ ପାଇଁ ଅସୁବିଧା ହେଇପାରେ। ତେଣୁ ସେସବୁ ବାର୍ତ୍ତାକୁ ନେଇକି ଆମେ କାଲି ସଚେତନ କରିଥିଲୁ ଲୋକମାନଙ୍କୁ ଯାଇକି। ଆମେ ଟୋଟାଲ ରାଲି ଟାଇପ୍ର ଗୋଟେ ବର୍ଷ ଆମର ଗାଡ଼ିରେ ଆମେ ଟୋଟାଲ ଆମେ ଗୋଟେ କନଭୟ ଆକାରରେ ଯାଇଥିଲୁ ଏବଂ ବାର୍ତ୍ତା ଦେଇଥିଲୁ। ଆଜି ମଧ୍ୟ ସକାଳୁ ଆମେ ସେମିତି କରିଛୁ। ବାପୁଜୀ ନଗରକୁ ଯାଇଥିଲୁ, ସେଠି ଆମେ ଦେଖିଲୁ ଖାନ୍ ମୋବାଇଲ ବୋଲି ଗୋଟେ ମୋବାଇଲ ଦୋକାନ ଅଛି, ସେ ଖୋଲିଥିଲା ଏବଂ ଆମେ ଯାଇକି ଭେରିଫାଏ କଲୁ, ଯେତେବେଳେ ତାଙ୍କର ସନ୍ତୋଷଜନକ ଉତ୍ତର ନଥିଲା, ସେଥିପାଇଁ ଆମେ ତାକୁ ସିଲ୍ କରିଛୁ। ସେମିତି ଅଶୋକନଗର ମଧ୍ୟ ଗଲୁ, ସବୁ ଠିକ୍ଠାକ୍ ରହିଛି। କିନ୍ତୁ ଆମେ ଦେଖିଲୁ ସେଠି ଆମର ମଧୁମତି ମଦ ଦୋକାନ, ସେ ମଧୁମତି ମଦ ଦୋକାନରେ ମଧ୍ୟ ସେମିତି ଟୋଟାଲ ଖୋଲା ଥିଲା। ସେ ଅନଲାଇନ୍ ଆମେ ଦେଉଛୁ, କିନ୍ତୁ ଅନଲାଇନ୍ ପାଇଁ ଟୋଟାଲ ସଟର ଖୋଲିବା କୌଣସି ଜଷ୍ଟିଫିକେସନ୍ ନଥିଲା ଏବଂ ତାଙ୍କର ଉତ୍ତର ମଧ୍ୟ ସନ୍ତୋଷଜନକ ନଥିଲା। ସେଥିପାଇଁ ସେ ଦୋକାନକୁ ସିଲ୍ କରାହେଇଛି ଏବଂ ନେକ୍ସଟ ସେମାନଙ୍କ ବିରୋଧରେ ମଧ୍ୟ, ଯେମିତି ଆମର ମଦ ଦୋକାନ ବିରୋଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛୁ।
ସାର୍, ଫାଇନ୍ କିଛି ଆଦାୟ କରାଯାଇଛି? କେତୋଟି ଦୋକାନ ଏଭଳି ଭାବରେ ସିଲ୍ କରାଯାଇଛି ଏବଂ ଫାଇନ୍ କିଛି ଆଦାୟ କରାଯାଉଛି ନା କେବଳ ସିଲ୍ କରିଦିଆଯାଉଛି?
ଆଜି ଯେଉଁମାନେ ଅମାନିଆ ଦୋକାନ ଅଛନ୍ତି, ଯାହାର ଅନୁମତି ମିଳିନାହିଁ, ସେମାନେ ଦୋକାନ ଖୋଲିଛନ୍ତି, ସେସବୁକୁ ଆମେ ସିଲ୍ କରୁଛୁ। ଏବଂ ଏମିତି ଯେମିତି ଦୁଇଟା ଦୋକାନ, ମୁଖ୍ୟ ଦୋକାନକୁ ଆମେ ସିଲ୍ କରିଛୁ। ତା ବାଦ ଆମେ ଫାଇନ୍ ମଧ୍ୟ କରିଛୁ। ଫାଇନ୍ କେଉଁମାନଙ୍କୁ କରୁଛୁ? ଯେଉଁମାନଙ୍କର ଦୋକାନର ଅନୁମତି ଅଛି, କିନ୍ତୁ ତାଙ୍କ ସାମ୍ନାରେ ଅମାନିଆ ରହୁଛନ୍ତି, ଯେଉଁମାନେ କି ଦୁଇ ତିନି ଜଣ ଆମର ମାସ୍କ ନ ପିନ୍ଧିବା ପାଇଲୁ ଏବଂ ସେମାନଙ୍କୁ ମଧ୍ୟ ଫାଇନ୍ କରାହେଇଛି।
ସାର୍, କଥା ହେଉଛି ଏବେ ମୋବାଇଲ ଦୋକାନ ପାଇଁ ଅନୁମତି ହୋଇନାହିଁ, କେବଳ ଏମର୍ଜେନ୍ସି ସର୍ଭିସ ଯେଉଁ ଗ୍ରୋସରୀ ଆଇଟମ୍ସ ଏସବୁ ଗୁଡ଼ିକ ପାଇଁ ଅନୁମତି। ଏମାନେ କିଭଳି ଖୋଲି ଦେଉଛନ୍ତି? ପେଟ ପାଟଣା କଥା ଆସୁଛି ବୋଲି ଖୋଲି ଦେଉଛନ୍ତି ନା ଗୋଟେ କୋହଳ ବାଟ ରହୁଛି ଯେଉଁଥିପାଇଁ କି କୋହଳ ମନୋଭାବ ନେଇ ସେମାନେ ଖୋଲି ଦେଉଛନ୍ତି?
ଦେଖନ୍ତୁ, ଆମେ ଯାଇକି ଯେତେବେଳେ ପଚାରିଲୁ, ସେମାନେ କିଛି ଗୋଟେ ମୋବାଇଲ ଦୋକାନ, ସେମାନେ କହିଲେ ଯେ ଆମେ ସର୍ଭିସିଂ ପାଇଁ ଖୋଲିଛୁ ଏବଂ ସାମ୍ନାରେ ଟେବୁଲ ଇଏ କରିକି ସର୍ଭିସିଂ ପାଇଁ ଆମେ ଖୋଲିଛୁ ବି କହିଲୁ, କହୁଛନ୍ତି। କିନ୍ତୁ ଆମେ କହିଲୁ ଠିକ୍ ଅଛି, ତୁମ ଦୋକାନ ବନ୍ଦ କରିକି ରଖ ଏବଂ ସର୍ଭିସିଂ ପାଇଁ ଯଦି ମୋବାଇଲର ସର୍ଭିସିଂ ପାଇଁ ଆଲାଉ ଅଛି, ଠିକ୍ ଅଛି, ତାହେଲେ ତୁମେ କେବଳ ଦୋକାନ ନ ଖୋଲିକି ବାହାରେ।
ଆଗକୁ ବଡ଼ ଆକ୍ସନ ହେଇପାରେ କି?
ନିଶ୍ଚିତ ଭାବରେ ଆମର ଆକ୍ସନ୍ ଜାରି ରହିବ ଏବଂ କାରଣ ଆମେ ଏତିକି ମୁଁ କହିବାକୁ ଚାହୁଁଛି, ଯଦି ସମସ୍ତେ ସାବଧାନତାର ସହିତ ରହିବେ, ନିଶ୍ଚିତ ଭାବରେ ଆମେ କୋଭିଡକୁ ବନ୍ଦ କରିପାରିବା।
ବିଲକୁଲ, ସାବଧାନତା ଆଉ ସଚେତନତା ହିଁ ମୂଳ ବର୍ତ୍ତମାନ ଫୋକସ୍ ସେଥିରେ ହିଁ ରହିବ। ଯଦି ସମସ୍ତେ ସାବଧାନ ଆଉ ସଚେତନ ରହିବେ ଉଦିତ, ଏ ପୁଣି ଆଗକୁ ସଂକ୍ରମଣ ବଢ଼ିବାର ଯେଉଁ ଭୟ ରହୁଛି ତାକୁ ଆମେ ଏଡ଼ାଇ ପାରିବା।
ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଅଧିକ ଆଲୋଚନା କରୁଥିଲେ। କମିଶନରେଟ୍ ପୋଲିସ ତରଫରୁ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ନିୟମ ଖିଲାପ କରି ଦୋକାନ ଖୋଲିଥିବା ଦୋକାନୀମାନଙ୍କୁ ସାବଧାନ କରାଯାଇଛି ଏବଂ ତାଙ୍କର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କ ଦୋକାନଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି।